ଆଶା ଦେବୀ କହି ପିଲାଚୋରି କରି ଚମ୍ପଟ ମାରୁଥିବା ସମୟରେ କାବୁ କଲା ପୋଲିସ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲଠାରେ। ଆଜି ଅପରାହ୍ନ ସମୟରେ ଏକ ଅଜଣା ମହିଳା ଖ୍ରୀଷ୍ଟିଆନ ମେଡିକାଲ ଭିତରେ ପ୍ରବେଶ କରି ନିଜକୁ ଆଶା ଦିଦିର ପରିଚୟ ଦେଇ ଏକ ମହିଳାଙ୍କଠାରୁ ଛୁଆକୁ ନେଇ ଚମ୍ପଟ ମାରୁଥିବା ସମୟରେ ବିଷମକଟକ ରେଳ ଷ୍ଟେସନଠାରେ କାବୁ କରିଛି ପୋଲିସ। ମହିଳା ଜଣକ ରାୟଗଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ମହିଳା ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଅଧିକ କରୁଛି ପୋଲିସ। ଏହା ପଛର ରହସ୍ୟ ନିଶ୍ଚୟ ଜଣାପଡ଼ିବ। ତେବେ ଏଥିରେ ସଫଳ ହୋଇଛି Bissamcuttack railway station police. O news Odia ପରିବାର ତରଫରୁ ଆମେ ଏତିକି ସୂଚନା ଦେବୁ, ଏଭଳି ଆଶା ଦିଦି, ଡୁପ୍ଲିକେଟ୍ ଆଶା ଦିଦି ଅନେକ ବୁଲୁଛନ୍ତି। ଏଭଳି ଲୋକଙ୍କଠୁ ନିଜକୁ ସୁରକ୍ଷା ଦିଅନ୍ତୁ, ନିଜ ଛୁଆକୁ ସୁରକ୍ଷା ଦିଅନ୍ତୁ, ଟିକେ ସାବଧାନତା ଅବଲମ୍ବନ କରନ୍ତୁ।
ତମ ନାଁ ମା?
ରୀତା ବ୍ରେକ୍ ପଡ଼େଗା।
ତମ ଘର କେଉଁଠି?
ଘର ତ ପଦର।
ପଦର। ଆପଣଙ୍କ ନାଁ?
ରୀତା ବ୍ରେକ୍ ପଡ଼େଗା।
ଆପଣଙ୍କର କେଉଁ ସମୟରେ ଚୋରି ହେଇଛି?
3:30ରେ ସାର୍।
ମୁନିଗୁଡ଼ାରୁ ରମାକାନ୍ତ ପଟାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।